ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡୁବୁ ସୁନି ବ୍ଲଗ୍ ଚ୍ୟାନେଲ୍। ସୋ ଆପଣମାନେ ଆଜି ଦେଖିପାରୁଛନ୍ତି, ଆଜି ହେଲା ଶନି ଠାକୁରଙ୍କର ଜନ୍ମ ଉତ୍ସବ। ସୋ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଲୋକ ସେଠି ଭିଡ଼ ଅଛନ୍ତି। ମନ୍ଦିର ବି ଭଲ ଭାବରେ ସଜା ହୋଇଥିଲା। ଏପଟରେ ଯଜ୍ଞ ମଧ୍ୟ ଜୋରଦାରରେ ଚାଲିଛି, କାରଣ ଗୋଟେ ଦିନ ପାଇଁ ଥିଲା ତ ସେଥିଲାଗି ଯଜ୍ଞଟା ବହୁତ ଜଲ୍ଦି ଜଲ୍ଦି ସାରି ଦେଇଛନ୍ତି। ଚାଲିଛି ଯଜ୍ଞ ଏବେ ବି। ସୋ ଆପଣମାନେ ଦେଖିପାରୁଛନ୍ତି। ଆଉ କ'ଣ କହିବା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଭ୍ୟୁଜ୍ ବି ସେମିତି ଯାଉନି, ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରି କହୁନାହାନ୍ତି କି ମାନେ କେମିତି ଲାଗୁଛି ଭିଡ଼ିଓଟା। ସୋ ଆଶା କରୁଛି ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଶନି ଠାକୁରଙ୍କର କିଛି ମାନେ ତାଙ୍କର କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ବି ଅଛି। ଶନି ଠାକୁରଙ୍କୁ ବି ମାନିବା ଦରକାର, କାରଣ ଶନିଦେବ ହେଉଛନ୍ତି ସବୁ ମାନେ ଶ୍ରେଷ୍ଠ ଠାକୁର ଏବଂ ସେ ସମସ୍ତଙ୍କ ଠାରୁ ରାଗି। ଆଉ ସିଏ ଯେତେବେଳେ ଶନି ଯେତେବେଳେ କହନ୍ତି ନା ଶନି ଗ୍ରହ ପଡ଼େ, ଶନି ଗ୍ରହ ଯେତେବେଳେ ପଡ଼ିବ ନା ଲୋକମାନଙ୍କର କ୍ଷତି ହିଁ ହୁଏ। ଆଉ କିଛି ଶନି ଠାକୁରଙ୍କର ବି ମଧ୍ୟ ଆଶୀର୍ବାଦ ରୁହେ, ଯେଉଁ ଆଶୀର୍ବାଦରେ ବି ସେ ଉପର ଲେବୁଲକୁ ଯାଇପାରେ ଏବଂ ଇଭେନ୍ ସେ ତଳ ଲେବୁଲକୁ ଆସିପାରେ। ଏପଟରେ ଦେଖିପାରୁଛନ୍ତି କେତେ ସାରା ଲୋକ ମାନେ ଭିଡ଼ ହୋଇସାରିଥିଲା ଶନି ଠାକୁରଙ୍କ ପାଖରେ। ମନ୍ଦିର ବି ଭଲ ଭାବରେ କଲର୍ କରିଦେଇଥିଲେ। ଠାକୁରଙ୍କ ପୂଜା ଅଛି, ସେଥିଲାଗି ମନ୍ଦିର ବି ଭଲ ଭାବରେ ସଜା ହୋଇଛି। ଦେଖିପାରୁଛନ୍ତି, ଏତେ ବି ବିଶେଷ ଡେକୋରେସନ୍ କରାହେଇନଥିଲା, କାରଣ ଗୋଟେ ଦିନ ଗାଁରୁ ମାନେ ପ୍ରତ୍ୟେକ ଗାଁରେ ମାଗିକି ହିଁ ନେଇକି ଠାକୁରଙ୍କର ଯଜ୍ଞଟା ହେଉଛି ନା, ସେଥିଲାଗି ସେମାନେ ମାଗି ମୁଗିକି ନେଇକି ଯଜ୍ଞଟା କରିଛନ୍ତି ଗୋଟେ ଦିନ ପାଇଁ, ଭଲ ବି କରିଛନ୍ତି।
One hour later.
ଏବେ ଆପଣମାନେ ଦେଖିପାରୁଛନ୍ତି ସନ୍ଧ୍ୟାରେ ଯେଉଁ ସେଇଟା କ'ଣ ଆନନ୍ଦ ବଜାର। ଆନନ୍ଦ ବଜାର ଏବେ ଆମର ଚାଲିଛି। ଲୋକମାନେ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବସିଛନ୍ତି। ଗାଡ଼ି ବି ଏପଟରେ ବନ୍ଦ ହୋଇଯାଇଛି। ଦେଖିପାରୁଛନ୍ତି ଗାଡ଼ି ଲାଇଟ୍ ସବୁ ସେପଟ ସାଇଡ଼ରେ ଗାଡ଼ି ବି ସବୁ ବନ୍ଦ କରିକି ରଖିଛନ୍ତି, କାରଣ ଲୋକମାନେ ଖାଉଛନ୍ତି। ଖାଇସାରିବା ପରେ ଗାଡ଼ି ବି ମଧ୍ୟ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ତାପରେ ବି ସେପଟରେ ତଳପଟରେ ଯେଉଁଠି ଖାଇବା ପିଇବା ହୁଏ, ସେଠି ବର୍ଷା ହୋଇକି ପାଣି ହୋଇଯାଇଛି, ସେଥିଲାଗି ରୋଡ଼ ଉପରେ ଖାଇବାକୁ ଦେଇଛନ୍ତି। ଏପଟରେ ଲୋକମାନେ ବି ବହୁତ ଭିଡ଼ ହୋଇସାରିଥିଲେ। ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଲୋକ ହେଇଥିଲେ। ଏପଟରେ ସେ ଯେଉଁ ଝିଅଟା ଦେଖୁଛ ନା, ମୁହଁରେ ମାସ୍କ ଦେଇକି ଫୋନଟା ଧରିଥିଲା, ସେ ଶନି ଠାକୁରଙ୍କର ଯିଏ ବନେଇଛି ନା ମନ୍ଦିରଟେ, ସେ ଭିଡ଼ିଓ କଲିଂ କରିଥିଲା ସେତେବେଳେ ଟାଇମ୍। ଦେଖିପାରୁଛନ୍ତି ଠାକୁରଙ୍କର ସଜ ବହୁତ ସାରା ଡେକୋରେସନ୍ କରିଥିଲେ ଫୁଲରେ। ଇଏ ଆଶା କରୁଛି ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ହୁଏ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା କିପରି ହେଇଛି। ସୋ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ, ଯେଉଁମାନେ ନୂଆ ଭ୍ୟୁଅର୍ ଅଛନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି। ଶନି ଠାକୁରଙ୍କୁ ଦେଖିପାରୁଛନ୍ତି, ଦୂରରୁ ଦେଖ। वाह भाई, क्या बात है, ये तो सो रहा है।
ये भगवान, क्या जुल्म है।
क्या खूबसूरत नींद था वो भी भाग गया।
କାଇଁ ସେ ସୁଖ।
कांचों की टुकड़े के जैसे उसका नींद टूट गया।
ଦୁଃଖ।
Thank you for watching in this video. Like, share.